ହ୍ୟାଲୋ ଭାଇ, ନମସ୍କାର।
ହ୍ୟାଲୋ।
ନମସ୍କାର ଭାଇ।
ହଁ, ନମସ୍କାର।
ଏଇ ଭାଇ, କଣ କହୁଥିଲି ମୁଁ, ଗୋଟେ ପ୍ରସ୍ତାବ ଅଛି କି ତମ ସେଠି କୋଉଠି?
ତମେ କିଏ କହୁଥିଲେ?
ଆରେ ମୁଁ ଗୋପାଳ କହୁଥିଲି, ନିଶାନ କହିଲୁ।
ତୁମେ କହିଲୁ ଗୋପାଳ?
ହଁ, ନିଶାନ କୁଲ କହୁଥିଲି। ତମ ନମ୍ବର ଜଣ ମତେ ଦେଲେ କି କହିଲେ ପ୍ରସ୍ତାବ ଆଙ୍କ ସାଙ୍ଗରେ ଯୋଗାଯୋଗ କର, ମିଳିଯିବ।
କାହା ସାଙ୍ଗେ କହିଲ?
ଆରେ ଆପଣ କାଳିଆ ଭାଇ କହୁଥିଲେ ଟି?
ହଁ।
ହଁ, ସେଇଆ ପ୍ରସ୍ତାବ ଅଛି କି ତମର?
ମାନେ କଣ ଝିଅ?
ନାଇଁ, ପୁଅ ଗୋଟା ଖୋଜା ଚାଲିଛି ତ।
ପୁଅ ଖୋଜା ଚାଲିଛି?
ହଁ, ନାଇଁ, ହ୍ୟାଲୋ।
ହଁ, କହୁନ।
ଆରେ ଝିଅ ଅଛି, ପୁଅ ଖୋଜା ଚାଲିଛି ଆଉ ଝିଅ ପାଇଁ ଆଉ।
ପୁଅ ଖୋଜା ଚାଲିଛି, ମୋ ଭାଇ ଅଛି, ଜାଣିଲେ।
ଆଜ୍ଞା।
ମୋ ଭାଇ ଏଇଠି ଅଛି, କଲେଜରେ ଅଛି।
କଲେଜ?
ଏଇ ବାଙ୍ଗାଲୋର କଲେଜରେ ଅଛି।
କଣ କରୁଛନ୍ତି?
ମେଣ୍ଟେନାନ୍ସ କାମ କରୁଛି।
କେତେ କଣ ପାଉଛନ୍ତି ଦରମା?
ଟୋଟାଲି ଦରମା ସେ ପାଉଛି 35,000 ଟଙ୍କା।
35,000?
ହଁ, ମିଛ କାହିଁ କହିବାକୁ ଯିବି।
ଅର ସେ ଝିଅକୁ ଏଜ୍ ହବ, ସେ ମାନେ ମ୍ୟାରେଜ କରିଥିଲେ, 31 କି ସେ କରିବି ଏଜ୍ ହବ ତାଙ୍କର।
ମ୍ୟାରେଜ କରିଥିଲେ?
ହଁ, ସେ ମ୍ୟାରେଜ କରିଥିଲେ, ପୁଣି ସେକେଣ୍ଡ ମ୍ୟାରେଜ କରିବାକୁ ଚାହୁଁଛନ୍ତି। ତ ତାଙ୍କ ଝିଅର ବୟସ ହଉଛି 31, 31।
ହଁ, ତମ ଘରଟା କୋଉଠି?
ନିଶନ କହିଲେ।
ତମେ ଏଇନା କୋଉଠି ଅଛ?
ମୁଁ ଅଛି, ଗାଁରେ ଅଛି।
ଗାଁରେ?
ହଁ, ତ ସେମିତି କିଏ ଅଛନ୍ତି କି ଯେ ପ୍ରସ୍ତାବ ମିଳିବ କି?
ନାଇଁ, ମୋ ନମ୍ବର କିଏ ଦେଲା, କିଏ କହିଲେ?
ସେ ଦେଇଥିଲେ ଜଣେ ଆମ ଏଇଠିକା ପିଲା ଜଣେ।
ସେଠିକା ପିଲା କିଏ? ମୁଁ ତ ବାଙ୍ଗାଲୋର।
ତମେ ମାନେ ତମେ ମଧ୍ୟସ୍ଥି କର କି ବାହାଘରରେ? ମଧ୍ୟସ୍ଥି ମାନେ ବୁଝାବୁଝି କର?
ନାଇଁ।
ମତେ ଦେଲେ ନମ୍ବରଟା, କହିଲେ କିଛି ନେଇଥାନ୍ତ, ମାନେ ମଧ୍ୟସ୍ଥି ରହିଥାନ୍ତ, ବାହାଘର ପରେ କିଛି ଟଙ୍କା ନେଇଥାନ୍ତ।
ନାଇଁ। ନାଇଁ, ସେ ସବୁ ମୁଁ କରେନା ମୁଁ।
ଆରେ ସେ ଝିଅଟା ମ୍ୟାରେଜ କରିଥିଲା, ବୁଝିଲ।
ହଁ, ନାଇଁ, ମୁଁ ସେସବୁ କରେ ନା କିଛି। ଆଉ ନମ୍ବର କିଏ ଦେଲା, ନାଁ କଣ?
ନାଁଟା ଭାଇ ତାଙ୍କର ବିନ୍ଦୁ।
ଆଁ?
ବିନ୍ଦୁ।
ବିନ୍ଦୁ?
ଆଜ୍ଞା।
ନାଇଁ, ତମ ନାଁଟା କଣ?
ମୋ ନାଁଟା ସଂକ୍ରମ।
ସଂକ୍ରମ?
ହ୍ୟାଲୋ।
ନାଇଁ, ହଁ, ହ୍ୟାଲୋ।
ସଂକ୍ରମ।
ହଁ, ନାଇଁ, ମୁଁ ଏଇକେ ତମକୁ ଚିହ୍ନିନି। ଦ୍ୱିତୀୟ କଥା, ନମ୍ବର କିଏ ଦେଇଥିଲା ସେ ଲୋକ ସାଙ୍ଗରେ ପ୍ରଥମେ ସିଏ ଆଗ ମୋ ସାଙ୍ଗେ କଥାବାର୍ତ୍ତା ହେଇଥାନ୍ତା, ତାପରେ ତମେ କଥାବାର୍ତ୍ତା ହେଇଥାନ୍ତ।
ଆରେ ହଁ, ସେଇଆ ମୁଁ ତ ତାଙ୍କୁ କହିଥିଲି, ସିଏ ନମ୍ବରଟା ଦେଲେ। ତ ତମେ ବି କହୁଥିଲ ତମ ଭାଇ ଜଣ ଅଛନ୍ତି ନା କଣ ମ୍ୟାରେଜ କରିବେ ବୋଲି?
ହଁ, ଭାଇ ତ ମୋର ଅଛି।
ଆଉ କଣ ମ୍ୟାରେଜ କରିବେ?
ମ୍ୟାରେଜ କରିବେ, ଜଣେ ବାହା ହେଇଛି ମ୍ୟାରେଜ କରିବ, ସେଇଟା କଣ ସମ୍ଭବ? ଭାଇ ସିଏ ବାହା ହବ ନା ଆଉ। ବୁଝିପାରିଲ?
ଆଜ୍ଞା, ନାଇଁ ସେ ଝିଅ ବାଲା ବି ଦେଇଥାନ୍ତେ, ଡିମାଣ୍ଡ ଦେଇଥାନ୍ତେ, ଝିଅ ଘର ବି ଚଳିବା ଭଲ ଅଛି, ତାଙ୍କ 50 ଲକ୍ଷ ମାଗିଥିଲେ ସେ ଦେଇଥାନ୍ତେ।
ହଁ, ଠିକ ଅଛି, ଲକ୍ଷେ ଦିଅନ୍ତୁ, 4 ଲକ୍ଷ ଦିଅନ୍ତୁ, ଯିଏ ବାହା ହବ ସିଏ ଫେର ତାର ମନ ସ୍ଥିର କରିବା ଦରକାର, କାହିଁକି ନା ସିଏ ଗୋଟେ ଝିଅ ବାହା ହେଇଛି, ଆଉ ଗୋଟେ ହବ କି ନାହିଁ, କାହିଁକିନା ଯୋଉ ପୁଅ ବାହା ହେଇଥିବ ତା ସ୍ତ୍ରୀ ମରିଯାଇଥିବ କି ସ୍ତ୍ରୀ ଛାଡି ଯାଇଥିବ, ସେଠି ହେଲେ ଚଳିବ।
ଆଜ୍ଞା।
ବୁଝିପାରିଲ, ସେଠି କଲେ ଚଳିବ। କିନ୍ତୁ ଜଣେ ବାହା ହେଇନାହିଁ, ଟଙ୍କା 35,000 ଦରମା ପାଉଛି, ଆଉ ଜଣେ ବାହା ହେଇଛି ଛାଡ଼ିକି ପଳେଇ ଆସିଛି, ସେ କୋଉଥିପାଇଁ ଛାଡ଼ିକି ଆସିଛି, କଣ ପ୍ରୋବ୍ଲେମ, ଇଏ ସିଏ, ଜଣେ ବାହା ହବ ତ ଟିକେ ହାତ ମାନେ ଘୁଞ୍ଚା ମାରିବ ନା।
ଝିଅର ନାଁ, ଝିଅ ଭଲ ଦେଖିବାକୁ, ତା ନାଁଟା ହଉଛି ଶ୍ରାବଣୀ ତୁମ ପାଇଁ।
ହଁ, ଗୋଟେ କାମ କରୁନ, ସେ ଝିଅର ଫଟୋ ପଠଉନ।
ଝିଅର ଫଟୋ ପଠେଇଲେ ତମେ ତ କଣ ମନା କରୁଛ, ଝିଅ ପସନ୍ଦ ନାହିଁ ତମର। ତ
ନାଇଁ, ଠିକ ଅଛି, ନାଇଁ, ତମେ ଝିଅଟା ପଠେଇଲେ ମୁଁ ଭାଇ ପଠେଇଦେବି, ଭାଇକି ଏ କଥା କହିବି।
ସେ ସେ ଡିମାଣ୍ଡ ବି ଦେବେ।
ବୁଝିପାରିଲେ? ବାହା ହବ। ନାଇଁ, ଡିମାଣ୍ଡ ତ ଛାଡ଼, ଡିମାଣ୍ଡ କଥା ସେ ଛାଡ଼, ଡିମାଣ୍ଡ କଥା ପର କଥା, ଏଟା କିଛି ନାହିଁ, ଡିମାଣ୍ଡ କିଛି ନାହିଁ। ତମେ ତା ଫଟୋଟା ପଠେଇବ, ମୁଁ ଭାଇ ସାଙ୍ଗେ କଥାବାର୍ତ୍ତା କରିବି, ଏଇ କଥା ହେଇସାରିଲା ପରେ ଫଟୋଟା ମୁଁ ତାକୁ ପଠେଇବି।
ତାପରେ ଆଉ ଗୋଟେ ବି ଝିଅ ଅଛି, ମତେ ଜଣେ କଲ୍ କରିଥିଲେ, ଆଉ ଗୋଟେ ଝିଅ ଅଛି, ସେ ମ୍ୟାରେଜ କରିନାହାନ୍ତି, କିନ୍ତୁ ତାଙ୍କୁ 40 ବର୍ଷ, ସେ ମ୍ୟାରେଜ କରିନାହାନ୍ତି।
ହଁ।
ସେ ଝିଅଙ୍କୁ 40 ବର୍ଷ ହେଲାଣି, କିନ୍ତୁ ସେ ମ୍ୟାରେଜ କରିନାହାନ୍ତି।
ହଁ।
କିନ୍ତୁ ଟିକେ ଫ୍ୟାଟ ଆଉ ଟିକେ ମୋଟା ଆଉ।
ଯାହା ବି ହେଲେ ବି ପୁଅ ଠାରୁ ଝିଅ ଟିକେ କମ ହବା ଦରକାର।
ତମ ଭାଇଙ୍କୁ କେତେ କି?
ମୋ ଭାଇକି 35 ଖଣ୍ଡ ହବ, 35 ଟିକେ ଅଧିକା ହବ।
ଆଉ ଝିଅକୁ ବି ସେଇ 40 ହବ, ତ ସେ ପ୍ରସ୍ତାବ ଟା ଯୋଗାଯୋଗ କରୁନାହାନ୍ତି।
ନାଇଁ, ଯାହା ବି ହେଲେ ବା ଝିଅ ଚାହିଁ ପୁଅ ଚାହିଁ ଝିଅ କମ କମ ରହିବ ପୁଅ ଟାଇଁ, ଏତିକି କଣ ଜାଣିନାହାନ୍ତି?
ଏମିତି କଣ ଯୁଗ ଅଛି ଏଇନା, କିଛି ମାନୁନାହାନ୍ତି ଭାଇ।
ଯୁଗ ଅଛି ନା, ଯୁଗ ନାହିଁ କେମିତି?
ଯୁଗ ଏଇନା ନାହିଁ, ଯିଏ ଯାହା ପାଉଛି ସେ ମାଡି ବସୁଛି।
ନାଇଁ, ଯୁଗ ଅଛି ନା।
ଏଇନା ବଡ ଦେଇ ଚାହୁଁଛନ୍ତି ସାନକୁ ମାଡି ବସୁଛନ୍ତି, ସାନ ଦେଇ ମାନେ ଚାହୁଁଛନ୍ତି ବଡ ମାନଙ୍କୁ ମାଡି ବସୁଛନ୍ତି।
ତାହେଲେ କଣ ବୟସ ଦେଖିବାନି?
ଆଉ ସେ ଡିମାଣ୍ଡ ବି ଦେବେ, ସେ ସେଇ 20 ଲକ୍ଷ 30 ଲକ୍ଷ ଭଳିଆ ଡିମାଣ୍ଡ।
ସେ 20 ଲକ୍ଷ ଦିଅନ୍ତୁ, 50 ଲକ୍ଷ ଦିଅନ୍ତୁ, ସେଥିରେ କିଛି ନାହିଁ। ବୁଝିପାରିଲ?
ହଁ।
ଜଣେ ଯୋଉଠି ବାହାଘର କଥା ନା, ବାହାଘରଟା ଜିନିଷ ଯିଏ ଯାହାକୁ ବାହା ହବ ମାନେ ଯାହା କହନ୍ତି ସବୁ ସ୍ଥିର କରିକି ବାହାଘର ହବ। ଆଉ ବାନ୍ଧିଦେଲେ ତମର ପ୍ରୋବ୍ଲେମ, ମୋର ପ୍ରୋବ୍ଲେମ, ସବୁ ପ୍ରୋବ୍ଲେମ।
ହଉ ନନା।
ହଁ।
ଚିହ୍ନି ପାଇଲ?
ନାଇଁ, ମୁଁ ଚିହ୍ନି ପାରିଲିନି।
ଏ ଦୀପୁନା କହୁଥିଲି ବା।
ଦୀପୁନା?
ବିଶାଖାପାଟଣା ଯୋଉ ରାଜୁ ଭାଇ ପୁତୁରା।
ଦୀପୁନା, ରାଜୁ ଭାଇ ପୁତୁରା, ହଁ।
ମନ ପଇଲା?
ଆରେ ମନ ପଇଲା।
ମୁଁ ସେଇ ବାଳୁଆ କହୁଛି।
ହଁ, ବାଳ ଖାଲି ଝାଡି ଦବୁ ତୁ ଖାଲି।
ହଁ, ବାଳ ଏବେ ବି ଖାଲି ଝାଡୁଛି, କିନ୍ତୁ କଣ ହବ, ସବୁ ଉପୁଡି ଗଲାଣି।
କେମିତି ଅଛୁ ତୁ?
କେମିତି ଅଛି, ମୁଁ ନନାକୁ ଟିକେ କହିଲି ନନାକୁ ଟିକେ ପ୍ରାଙ୍କ କଲ୍ କରିଦେବା, ନନାଙ୍କ ରିଆକ୍ସନ ଟା କଣ ହଉଛି।
ସେ ଚଷମା କୁଆଡେ ଗଲା?
ଚଷମା ହାଇଦ୍ରାବାଦରେ ବା।
ଚଷମା ବହୁତ ଛାଡୁଛି ଫଟୋ ଏଇନା।
ଚଷମା ଏଇନା ଖାଲି ସୋସିଆଲ ମିଡିଆରେ ଖାଲି ଛାଡୁଛି।
ହଁ ବା, ତୁ ମୋ ନମ୍ବର ତୁ କେମିତି ରଖିଥିଲୁ ଏତେ ଦିନ ହେଲାଣି?
ଆଉ ମୁଁ ତମେ ତ ଆମ କଥା ମନେ ପକାଉନା, ଆମେ ଟିକେ ତମ କଥା ମନେ ପକେଇଲୁ ଆଉ।
ନାଇଁ, ଆକ୍ଚୁଆଲି ତୋ ନମ୍ବର ନାହିଁ, ମୁଁ ଆସି ବାଙ୍ଗାଲୋର ହେଲିଣି।
ବାଙ୍ଗାଲୋରରେ?
ବାଙ୍ଗାଲୋରରେ। ନନା ଜାଣିଥାଉ, ନନା କୋଉଠି ଗୋଟା ଜାଗା ରହିବନି।
ହଁ, ମୁଁ ଜାଣିଛି, ନନା ମାନେ କୋଉଠି ବସିବା ଲୋକ ନୁହେଁ ସେ।
ସେଇ ବାଙ୍ଗାଲୋର ବର୍ତ୍ତମାନ ମୁଁ।
ମୁଁ ବା ବାଙ୍ଗାଲୋର ଅଛି ନନା।
ଆଉ ବାଙ୍ଗାଲୋର କୋଉ ସାଇଡରେ ଅଛି?